ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଏଇ ପିଲି ବ୍ରାହ୍ମଣଟାକୁ କିଏ ଚିହ୍ନିଲେ ନା ନାହିଁ? ସକାଳୁ ସକାଳୁ ମାନେ ପାପା ଯେମିତି ବେଶ ଧରିଛନ୍ତି ପୂଜା କରିବା ପାଇଁ, ପୁଅ ବି କହିଲା ମୁଁ ସେମିତି ହିଁ ଆଉ କଛା ମାରିକି ପିନ୍ଧିବି ପାପାର ପୂଜାବାଲା ଗାମୁଛା। ତ ଆଜି ହେଉଛି ଶିବରାତ୍ରି, ସେଥିପାଇଁ ଚାଲିଛି ସକାଳୁ ପୂଜା। ତ ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯେଉଁଟାକି ବର୍ଷକୁ ଥରେ ଏବେ ଖୋଲୁଛି କୋଭିଡ଼ ପରଠୁ। ତ ସେଇଠି ଭାବିଛୁ, ପ୍ଲାନ୍ କରୁଛୁ ଯିବୁ ବୋଲି। ତା ପୂର୍ବରୁ ଘରେ କରିଦେବି ପୂଜାପୂଜି। ତ ସେଇଥିପାଇଁ ସକାଳୁ ଉଠିକି ଆଜି ଖାଲି କାମ ଚାଲିଛି। ମୁଣ୍ଡ ଫୁଣ୍ଡ ସବୁ ସଫା କରି, ପିଲାକୁ ଗାଧେଇ, ସୂର୍ଯ୍ୟ ବି ଗାଧେଇକି ଅଲରେଡ଼ି ଆମର ପୂଜାପୂଜି ସରିଲାଣି। ତାପରେ ଆମେ ବାହାରିବୁ ମନ୍ଦିର ଯିବା ପାଇଁ, ଶିବଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଆଜି ଭାବିଛି ଗୋଟେ ଶାଢ଼ୀ ପିନ୍ଧିବି। ଏଇ ଶାଢ଼ୀଟାକୁ ମୁଁ କାଢ଼ିକି ରଖିଛି, କଲମକାରୀ ଶାଢ଼ୀଟା ମମି ଆଣିଦେଇଥିଲା, ମାନେ ମୋ ପାଇଁ ଗୋଟେ, ସିଲୁନ୍ ପାଇଁ ଗୋଟେ ବାଙ୍ଗାଲୋରରୁ। ତ ଆକୁ ପିନ୍ଧିକି ମୁଁ ବାହାରିଗଲି ଏବେ କୁଆଡ଼େ କହିଲେ, ଗୋଟେ ହିଦ୍ରେ ଆମର ଏଠି ପାଖାପାଖି, ଘର ପାଖାପାଖି ଗୋଟେ ଅଛି ଶିବ ମନ୍ଦିର। ସେଇଟା ଆଗରୁ ସୋମବାର ଶୁକ୍ରବାର ଏମିତି ଖୋଲା ରହୁଥାଏ, ବଟ୍ ଏବେ କୋଭିଡ଼ ପରଠୁ ସେମାନେ ଟିକେ ବନ୍ଦ କରିକିନା ଖାଲି ଓନ୍ଲି ଶିବରାତ୍ରିରେ ଖୋଲୁଛନ୍ତି। ଆଉ ଆମ କିଆନକୁ ଦେଖନ୍ତୁ, କ୍ଷୀର ବୋତଲ ଧରିକି ପୁରା ରେଡ଼ି। ଆଉ ଆସିକି ମୁଁ ଭାବିଲି ବେଶୀ ଭିଡ଼ ନଥିବ ସକାଳ ଓଳି ଗଲା ପରେ। ରାତିରେ ୟୁଜୁଆଲି ଶିବରାତ୍ରି କହିକି ବହୁତ ଭିଡ଼ ଥାଏ, ଏତେ ଲାଇନ୍ ଯେ କୁହନ୍ତୁନି। ବଟ୍ ସକାଳେ ଛୁଟି ଦିନ ଅଛି ଏହା ଭାବିକି, ଯେମିତି ମୁଁ ଭାବିକି ଆସିଛି, ସେମିତି ସମସ୍ତେ ପୁରା ଭାବିକି ଆସିଛନ୍ତି। ପୁରା ଲମ୍ବା ଲାଇନ୍ ଯେ ଆଉ କୁହନ୍ତୁ। ଆଉ ଆମ କିଆନ ଏଇ କ୍ଷୀର ବୋତଲଟାକୁ ଜମା ହାତରୁ ଛାଡ଼ୁନି, କହୁଛି ଶିବ ବାପା is ଥର୍ଷ୍ଟି, ଆଉ କିଆନ ଦବ ଏଇଟା ଶିବ ବାପାକୁ। ତ ଅଲରେଡ଼ି ଅଧା ଲାଇନ୍ ଆମେ କ୍ରସ୍ କରିସାରିଲୁଣୁ। ଷ୍ଟିଲ୍ ଆମ ଆଗରେ ସେତିକି ଅଛନ୍ତି, ଆଉ ପଛରେ ଏତେ ଲୋକ, ପୁରା ଲାଇନ୍ ପୁରା ଗେଟ୍ ପର୍ଯ୍ୟନ୍ତ କହିକି। ୟୁଜୁଆଲି ମନ୍ଦିର ଆଗରେ ସବୁବେଳେ ଏମିତି ରହୁଥାଏ ଭିଡ଼, ବଟ୍ ଆଜି ପୁରା ଗେଟ୍ ପର୍ଯ୍ୟନ୍ତ କହିକି ଭିଡ଼, ୱିକେଣ୍ଡ କହିକି। ତ ଏଇଠି ଏମିତି ସେମାନେ ଲଗେଇ ଦେଉଥିଲେ, ଯେଉଁମାନେ ବି ଯାଉଥିଲେ ତାଙ୍କୁ ତିଲକ କରିଦେଉଥିଲେ। କିନ୍ତୁ ଗୋଟେ ଦୃଷ୍ଟିରୁ ଲାଇନ୍ ହେଇକି ଭଲ ବି ହେଲା। ଆଗରୁ ଯେଉଁ ଭିଡ଼ ଭାଡ଼ ହେଇକି ସବୁ ଠେଲା ପେଲା ହୁଅନ୍ତି, ସେଗୁଡ଼ା ସବୁ ନାହିଁ। ତ ସାଇଡ଼୍ରୁ ମୁଁ ପ୍ରଥମେ ଟିକେ ଶିବଙ୍କୁ ଦର୍ଶନ କରିଦେଲିଣି। ଆଉ ଆମ ଲାଇନ୍ ଷ୍ଟିଲ୍ ଲମ୍ବା ଅଛି ଏତିକି। ଆଉ ଏପଟେ ସବୁ କେମିତି କୀର୍ତ୍ତନ ଚାଲିଛି ଦେଖନ୍ତୁ, ମାନେ ଶିବ ପାର୍ବତୀଙ୍କର ପାଇଁ କୀର୍ତ୍ତନ କରୁଛନ୍ତି ସମସ୍ତେ ଏଠି ବସିକି ଏମିତି। ଆଉ ଫ୍ରେଣ୍ଡସ୍, ଗୋଟେ ଟାଇମ୍ ଥିଲା ଏଇ ଶିବ ମନ୍ଦିରକୁ ନା ପ୍ରତି ସୋମବାର ପ୍ରାୟ କାର୍ତ୍ତିକ ମାସରେ ମୁଁ ଆସୁଥାଏ, ମାନେ ମୋତେ ପୁରା ବହୁତ ଶାନ୍ତି ଲାଗୁଥାଏ ଆଗରୁ। ବଟ୍ ଏବେ କୋଭିଡ଼ ପରଠୁ କେମିତି ଟୁଇଷ୍ଟ ହେଲା ଦେଖନ୍ତୁ। ମାନେ ଠାକୁର ପୂଜା ତ ପାଉଛନ୍ତି, ବଟ୍ ଖୋଲୁନାହାନ୍ତି, ମାନେ ପବ୍ଲିକ୍ ଦର୍ଶନ ପାଇଁ ମନ୍ଦିରରେ ଖୋଲା ହେଉନି, ଓନ୍ଲି ମାନେ ଏମିତି ଅକେଜନ୍ରେ ହିଁ ଖୋଲା ହେଉଛି। ତ ଏବେ ଆମ ଟର୍ନ ଆସିଲାଣି। ତ ଯେଉଁ ବୋତଲଟା ଆମେ କ୍ଷୀର ଆଣୁଥିଲୁ ନା, ସେଟା ଏମିତି ଗୋଟେ ବାଲ୍ଟିରେ ସେମାନେ ରଖିଦିଅନ୍ତି ଆଉ ସମସ୍ତଙ୍କୁ ଏମିତି ଲୋଟାରେ ଦିଅନ୍ତି। ତମେ ସମସ୍ତଙ୍କୁ ଅପରଚ୍ୟୁନିଟି ମିଳିବ ଶିବଙ୍କ ଉପରେ ଏମିତି ପାଣି ପକାଇବା ପାଇଁ ଏଇଠିକି। ତ ସୂର୍ଯ୍ୟଙ୍କୁ ମୁଁ ଏମିତି ସକାଳେ କହୁଥିଲି କି ସକାଳେ ଯାଇକି ପଳେଇ ଆସିବା, ଯଦି ପସିବୁଲ୍ ହେବ ଉପରଓଳି ଯିବା, ଆଉ ଯଦି ପସିବୁଲ୍ ହେବନି, ବେଶୀ ଭିଡ଼ ଥିବ ବୋଲି ଜାଣେ, ତାହେଲେ ଉପରଓଳି ଯିବାନି। ଏହା ଭାବିକି ଆସିକି ଦେଖୁଛି ସକାଳେ ଯଦି ଏତିକି ଭିଡ଼, ରାତିରେ କ'ଣ ହେବ ଆପଣ ଚିନ୍ତା କରନ୍ତୁ। 1.5 ଘଣ୍ଟା 2 ଘଣ୍ଟା ପୁରା ଏମିତି ଲାଇନ୍। ତ ଏବେ ଫାଇନାଲି ଆମେ ଘରକୁ ଯାଉଛୁ। ଆଉ ଏବେ ହେଉଛି ଇଭିନିଂ ଟାଇମ୍ ଫ୍ରେଣ୍ଡସ୍। ମୁଁ ମୋ ଘର ଠାକୁରଙ୍କ ପାଖେ ମୁଁ ଏଇ ଦୀପଟା ଲଗେଇ ଦେଇଛି। ମୁଁ ସବୁ ବର୍ଷ ଏମିତି ଘରେ ଦୀପ ଲଗାଉଥାଏ ମୋ ଘର ଠାକୁରଙ୍କ ପାଖେ। ଆଉ କିଆନକୁ ଟିକେ ଏମିତି ସାଇକେଲ ଚଲେଇବା ପାଇଁ ନେବି ବୋଲି ଭାବିଛି ମୁଁ। ତଳକୁ ଟିକେ ଖେଳା ଖେଳି କରିବ, ଟିକେ ଆସିବ। ଆଉ ସେମିତି ହାର୍ଡ଼ ଆଣ୍ଡ ଫାଷ୍ଟ ଆଜି କିଛି ପ୍ଲାନ୍ ନାହିଁ, ସବୁ ଟାୟାର୍ଡ଼ ହେଇଯାଇଛୁ ଏମିତି। ତ ଆମ କିଆନ ଇନ୍ ବିଟୱିନ୍ ସାଇକେଲ ଚଲେଇ ଶିଖିଲାଣି ଦେଖନ୍ତୁ। ସେ ନିଜେ ନିଜେ ଆଗରୁ କ'ଣ କରୁथे କହିଲେ, ବ୍ୟାକୱାର୍ଡ଼ ଏମିତି ପେଡ଼ାଲ ମାରୁଥାଏ, ଆଗକୁ ମାନେ ଫ୍ରଣ୍ଟରେ ପେଡ଼ାଲ ମାରି ପାରୁନଥିଲା। ତ ଏବେ ପୁରା ପରଫେକ୍ଟଲି ବଡ଼ ପିଲାଙ୍କ ଭଳିଆ ସାଇକେଲ ଚଲେଇ ଦେଉଛି। ଆଉ ସେ ସ୍ୱେଟର ଦେଖି ଆପଣମାନେ ଭାବୁଥିବେ କାହିଁକି ଏମିତି ପିନ୍ଧିଛି। ଓଡ଼ିଶାରେ ତ ଆମର ଏବେ ଏତେ ଗରମ ହେଲାଣି, ଏଇଠି ଷ୍ଟିଲ୍ ଥଣ୍ଡା ହେଉଛି। ଆହୁରି ଆଗକୁ 2 ମାସ ପୁରା ଥଣ୍ଡା ହେବ।
ଗୁଗଲ, ତୁ କଣ ଚଲଉଛୁ? ଓକେ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହଁ, ଚାଲ।
ମାନେ ଓଡ଼ିଶାଠୁ ଗୋଟେ ମାସ ଲେଟ୍ରେ ଏଇଠି ପଡ଼େ, ବଟ୍ ଅଲମୋଷ୍ଟ 5ରୁ 6 ମାସ ମାନେ ବାହାରକୁ ଯଦି ଯାଉଛନ୍ତି ତାହେଲେ ପ୍ରପରଲି କଭର୍ ହେଇକି ଯିବାକୁ ପଡ଼େ। ଇଭେନ୍ ଆମମାନଙ୍କୁ ବି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। ଏଠି ବହୁତ ଥଣ୍ଡା ଲାଗୁଛି ଏବେ। ଆଉ ଗରମ ଦିନରେ ପ୍ରବଳ ଗରମ ଆଉ ଶୀତ ଦିନରେ ପ୍ରବଳ ଥଣ୍ଡା, ଏମିତି ଏଠାର କ୍ଲାଇମେଟ୍। ତ ଏବେ ଏମିତି ଆମେ କ'ଣ କହିଲେ, ଟିକେ ପ୍ଲେ ଏରିଆ ଗୋଟେ ଆସିଯାଇଛୁ, କିଆନକୁ ଆମେ ଟିକେ ଖେଳେଇବୁ ଗୋଟେ। ମାନେ ଏଠି ସୂର୍ଯ୍ୟଙ୍କର ଜଣେ ମ୍ୟାନେଜର ରୁହନ୍ତି, ତାଙ୍କ ବିଲ୍ଡିଂରେ ପ୍ଲେ ଏରିଆ ଟିକେ ଭଲ। ତ କିଆନ କହିଲା ଟିକେ ଖେଳିବି ବୋଲି, ତ ଆମେ ତାକୁ ଏମିତି ଆଣିଦେଇଛୁ ଖେଳା ଖେଳି ଟିକେ କରିବା ପାଇଁ। ଆଉ ଖାଇବା ପିଇବା ପାଇଁ ଆମର ପରଟାକୁ ସେମିଆ ହିଁ ରାତିରେ କରିବି ଗଲେ। ଆଉ ଦିନରେ ଏମିତିରେ ମୁଁ ଶିବରାତ୍ରିରେ କିଛି ଖାଏନି, ଯାହା ପୂଜା ହେଇଥାଏ ସେଇ ପ୍ରସାଦ, ଯେଉଁ ଫ୍ରୁଟ୍ସ ଯାହା ବି ଛୋଟ ମୋଟ ସେତିକି, ଆଉ ଯେଉଁଟା ଆମର ପଣା ମିଶ୍ରି ପାଣି, ସେଗୁଡ଼ା ଖାଇକି ହିଁ ଥିଲି ସକାଳୁ ଆଉ।